ଆମର ଆନିଭର୍ସରୀ ଥିଲା ତ, ମୁଁ ଭାବିଥିଲି ଆଙ୍କୁ ଗୋଟେ ପାର୍ଟି ଦେଇଥାନ୍ତି ଆଉ ଗୋଟେ ସ୍ମାର୍ଟଫୋନ୍ ଦେବି। ଆଉ ମୋ ପାଖରେ 10,000 ଖଣ୍ଡ ଟଙ୍କା ଭଳିଆ ଅଛି, ଆଉ ତମେ କିଛି ଦେଇଦେଲେ ମୋର ହେଇଯାନ୍ତା।
ମାନେ କଣ ପଇସା ତମ ପାଖରେ କାହିଁ ମ? ତୁମେ ସେ ଛୁଆଟା ଆଇଛି ଏତେ ଦୂରରୁ, ଫେରିକି ଯିବ ଭିଣେଇରେ ତମେ ଅଛ ବୋଲି ତମେ ମାଗିବାକୁ ଆଇଛି। ଆଉ ତୁ ରହ ରହ, ଭାଇ କହୁନି, ମୋ ପାଖରେ ଅଛି ପଇସା।
ଏବେ ମତେ ମନା କଲ?
କାହିଁକି ମୁଁ ସେଇ ପଇସା ଦେଇ ଦଉଛି, ସେ ଦେଇଦବ। ଶୁଣ, ତାକୁ ଦଉନ ଟଙ୍କା।
କେତେ ଟଙ୍କା ଦରକାର?
ଆରେ 50,000 ଟଙ୍କା ମ, କଣ ହାତୀ ଘୋଡା? 50,000 ଟଙ୍କା ମ।
50,000 ଟଙ୍କା ସୁଝିବ କେମିତି?
ଆରେ ସିଏ କେମିତି ସୁଝିବୁ କହିଦେଲୁ।
ହଁ, ମୁଁ ସୁଝିଦେବି, 500 1000 କରିକି ମୁଁ ସୁଝିଦେବି ପଇସା। ସେ ତାର 500 1000 କରି ସୁଝିବ। ତୁମେ
500 1000 କେମିତି ଦିନକୁ?
ଆରେ ହୋ, ତମେ ବେକାର କଥା ଗପନି। ମୋ ପାଖରେ ଯୋଉ ପଇସା ଅଛି ମୁଁ ଦେବି, ତମେ ଖାଲି ହଁ କୁହ। ମୋର ଆଉ କିଛି ବୁଝିବାର ନାହିଁ। ତମେ ହଁ କହିବ, ମୁଁ ଦେବି। ଯ ଦିଆ ହବ, ବ୍ୟସ୍ତ ହଉନି ତୁ।
ହଉ ହଉ, ଠିକ ଅଛି। ତମ ଦେଇ ପାଖରେ ପଇସା ଅଛି, ଦେଇ ବୁଝିଦବ। ଠିକ ଅଛି, ହଉ ହଉ, ଠିକ ଅଛି। ତମେ ଦେଖ ତା କଥା ବୁଝ, ମୋର ବି ଟିକେ କାମ ଅଛି, ମୁଁ ଆସୁଛି ଆଉ।
ହଉ।
ହେଲା।
ହଁ, ଝିଅ ତୁ ଆ, ଝିଅ ତୁ ଆ, ମୁଁ ତ ଦଉଛି ପଇସା ହେଲା। ହଉ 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 ହଉ, ହଁ।
ଆଉ କଣ ଝିଅ ଆସିଥିଲ, କାମ ଯୋଉ କାମରେ ଆସିଥିଲ ସେ କାମ ହେଲା?
ହଁ, ହେଇଗଲା ହେଇଗଲା।
ହଉ ହଉ ହଉ, ଯା। ଭଉଣୀକି ଦବାକୁ ମୋ ପୁଅ ପାଖରେ ପଇସା ନଥିଲା, ଶାଳୀକି ଏଠି ଠନଠନିଆ ଗୋପାଳ ବଢ଼ା ହଉଛି।
ମୋ ଝିଅ କୁଆଡେ ଗଲା?
ପଳେଇଲା।
ଆଚ୍ଛା ଶୁଣୁ, ତୁ ଝିଅକୁ କହିଦେବୁ ମୁଁ ତାକୁ ପଇସା ପଠେଇ ଦେଇଛି, ହେଲା।
ତୋ ପାଖରେ ତ ନଥିଲା, ପୁଣି ଦେଲୁ କେମିତି?
ତାକୁ ବୋଉ ଶୁଣୁ, ମୁଁ ସିନା କହୁଥିଲି ମୋ ପାଖରେ ପଇସା ନଥିଲା ବୋଲି, କିନ୍ତୁ ମୁଁ ଯାହାକୁ ଘରର ସବୁ ରେସ୍ପନ୍ସିବିଲିଟି ଦେଇଥିଲି, ସେ କିନ୍ତୁ ମଣିଷ ନୁହେଁ, ବୁଝିଲୁ?
କାଇଁ, କଣ ହେଲା କି?
ଯଦି ସିଏ ତା ଘର ଲୋକଙ୍କୁ ପଇସା ଦେଇପାରିବ, ତାହେଲେ ମୁଁ କାହିଁ ମୋ ଭଉଣୀକୁ ପଇସା ଦେଇପାରିବିନି? ତୁ ବାସ୍ ଖାଲି ଟିକେ ଝିଅଠୁ ଫୋନରେ କଥା ହେଇଯା, ଆଉ ଯଦି ଦରକାର ଥିବ ଆଉ ଦେବି।
ଆରେ ତୁ କହୁନୁ କଣ ହେଲା, କାଇଁ ଏତେ ରାଗୁଛୁ?
ଭାଗ୍ୟ ଖରାପ, କାହାକୁ ଆଉ କଣ କହିବି।
ଦଉନି ତା ଭଉଣୀ କି ପଇସା, ମାକୁ ଦଉ, ଭଉଣୀ କି ଦଉ, ଯାହାକୁ ଦଉଛି ଦଉ, ଦେଇ ଦଉ ମୋ ଭଉଣୀ। ଏଡେ ମା ବୋଲା ପୁଅ ବକଟକ।